Back to my new vlog. ଆଜି ହେଉଛି ମୋ ପୁଅର ଜନ୍ମଦିନ। ତାକୁ ଏବେ 2 ବର୍ଷ ହେଇଗଲା, ପୁରିଗଲା। ତ ମୁଁ ଭାବିଲି ଆଜି ଗୋଟେ ଭ୍ଲଗ୍ ନେଇଯିବି। ସକାଳୁ ସକାଳୁ ଆମେ ଦୁଇ ଜଣ ଗାଧୋଇ ସାରିଲାଣୁ, ସେ ପର୍ଯ୍ୟନ୍ତ ଡ୍ରେସ୍ ବି ପିନ୍ଧିନି। ତାକୁ ଭୋକ ଲାଗିଲାଣି। ମୁଁ ପୂଜା ସାରିଲେ ସେ ଖାଇବ। ପୂଜା ଅଳ୍ପ ଅଧା ଅଧା ସରିଛି, ଯାଉ ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦିଏ। ତ ଆଜିର ଦିନଟା, ତା ଜନ୍ମଦିନ କେମିତି କ'ଣ ଆମେ ପାଳନ କରୁଛୁ, ସେଇଟା ଉପରେ ହେବ। ତ ନିଶ୍ଚୟ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତା ଆଗରୁ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଗୁଗୁଲ ଧନ ପୂଜା ହେଇସାରିଲା ପରେ ଏବେ ପିଠା ଖାଉଛି, ପିଠା। ଏଠି ଠାକୁରଙ୍କ ଭୋଗ, ଗୋଇଠା ମାରି ନମ କଲେ। ଗୋଡ଼ କାଢ଼ିଦେ ଭଲ ସେ। ଚଷମାକୁ ବାଡ଼େଇକି ଭାଙ୍ଗି ଦେଇଛି। କ'ଣ ପିନ୍ଧିବ, ଷ୍ଟାଇଲ୍ ମାରିବ। ମନ୍ଦିରରେ ଆମେ ଏଇଟା ଗିରି ଦୁର୍ଗା ମନ୍ଦିର ଆସିଛୁ। ଏଠି ତାଙ୍କର ସବୁ ଯଜ୍ଞ ହେଉଛି। ଯଜ୍ଞ ପୂର୍ଣ୍ଣ ହେଉଥିବ ତ, ଅଖଣ୍ଡ ଯଜ୍ଞ ହେଉଛି ତ 14 ତାରିଖ ଯାଏଁ ହେବ, ପଣା ସଂକ୍ରାନ୍ତି ଯାଏଁ। ଗୁଗୁଲ ଖାଲି ଦାଣ୍ଡକୁ ବାହାରିକି ପଳଉଛି। ସେଠି ଯାନି। ଚାଲିଲା, ଗୋଟେ ଛୁଆକୁ ଦେଖିଦେଲା ତ ସେ ଚାଲିଲା। ବଢ଼ିଆ ସେ ସଜା ହେଇଛି। ପଡ଼ିଯିବୁ, ଖା, ତୁ ଖା। ଭୋଗ ହେଲା, ସେଠି ମୁଣ୍ଡିଆ ମାଇଲାନି, କହିଲା ମୁଁ ଭୋଗ ଖାଇସାରିଲେ ମୁଣ୍ଡିଆ ମାରିବି। ପୂଜା ପୂଜି ଏବେ ଭୋଗ ସରିଲା। ଟୋକା ତ ପୁରା ବୁଲି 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 ସବୁଆଡ଼େ ମୁଣ୍ଡ ଖରାପ କରିସାରିଲାଣି। ଜଲ୍ଦି ଜଲ୍ଦି ଗଲେ ପୁଣି ରୋଷେଇବାସ ହେବ, ପିଲାଙ୍କୁ ଡାକିଛି ଖାଇବା ପାଇଁ। ଆଜିଠୁ ଯଜ୍ଞ ଆରମ୍ଭ। ଆମର ରୋଷେଇଆ ହେଲେ ସୁଇଟ୍ ମାମା, କଟାକଟି କରିଛନ୍ତି, ଘଣ୍ଟା ଘଣ୍ଟି କରିଛନ୍ତି। ଇଏ ମସଲା ହେଲା କଷିଛନ୍ତି। ଆଉ ମେନ୍ ଇଏ ହେଲେ ମେନ୍ ରୋଷେଇଆ, ଇଏ ହେଲେ ସାଇଡ୍ ରୋଷେଇଆ। ମୁଁ କିଛି ନୁହଁ। ହଁ, ମୁଁ ଖାଇଛି ରେ, ସତରେ ମୁଁ ଖାଇଛି, ମୁଁ ଖାଇଛି। ତ ମତେ କଣ ଦେଖିନାହାନ୍ତି? ମୁଁ ବା ମେନ୍ ହିରୋଇନ୍। ଏଇଟା ଆମର କାକୁଡ଼ି ସାଲଡ଼ ଆଉ ଭାତ। ମୁଁ ତ ଦେଖେଇ ପାରିବିନି, ତାତିଥବ। ଆଉ ଭାତରୁ ବାମ୍ଫ ବାହାରୁଛି। ଆଉ ଏଇଟା ପାମ୍ପଡ଼ ଛଣା ହେଇଛି। ଆଉ ଏଇଟା କାଢ଼। ଏଇଟା ହେଉଛି ଏ ତରକାରୀ, ମଟନ ଚିକେନ ତରକାରୀ। ବହୁତ ତେଲ ପଡ଼ିଯାଇଛି। ପିଲେ ଖାଉଛନ୍ତି। କିଛି ବି ଭ୍ଲଗ ବନେଇ ପାଇଲିନି, ଖାଲି ଫୋନ କରି ମୋତେ ଲୋକମାନେ। ସୋନୁ, କ'ଣ ତରକାରୀ ହେଇଛି କହ? ତୋ ମାମା କରିଛି, ତୋ ମାମା କରିଛି ବୋଲି ଭଲ କହିଦେଉଛି। ଲୋରି କହ। ତାକୁ ତୋର କ'ଣ ହେଲା? ଇଏ ପୁଣି ବାଡ଼ ଭାଇ। ସେଇଥିପାଇଁ ଜାଣିଛୁ। କାଇଁ ମୁଁ ଖାଇନି। ହଁ, ଭଲ ଭଲ ହେଇଛି ରେ। ଛୁରୀ ଲାଗିଗଲା, ଆଉ କାଟୁନି। ସଇଲା ଟିକେ କେକ୍ କଟା। ହଉ, କାଟେ କାଟେ କାଟେ, ଦିଦି ହାତରେ କାଟେ। ଆମ ସବୁ କୁଆ ସଇଲେ, ପିଲା ଖାଇଗଲେଣି। କହିଲା ରାଜା ଭାଇ ଲେଖା ହେଇଛି, ରାଜ ଭାଇ ପଡ଼ିବନି। ରାଜ ଦେଇଛି ସେଟା। ରାଜ ଖୋଲିଲୁ, ଏଇଟା ତ ନାଁ ଲେଖା ହେଇନି।
ଏଟା କଣ ଲେଖା ହେଇଛି? ରାଜା।
ଏଇଟା କି ଗୋଟେ ଚକୋଲେଟ୍ ଗୋଟେ ଦେଇଛି। ଏଇଟା ଲୋରି ଦେଇଛି, ଲୋରି ଅଂଶ। ଏଇଟା ରୁହି ଦେଇଛି ଲୋ, ଏଇଟା ରୁହି ଦେଇଛି। ଦେଖ, ରାଜ କ'ଣ ଦେଇଛି। ଦୁଆର ତ ମିଲେଇଦେଲା ରେ।
ମତେ ଦେଖ, ଗିଫ୍ଟ ରାଜ ଭାଇ କଣ ଦେଇଛନ୍ତି?
ଦେଖିଲେ ତ ଜଣା ପଡୁନି ଏଇଟା କ'ଣ। ତତେ ଲାଗୁଛି ଯେହେତୁ ଗୋଟେ ବଡ଼ ଦେଇଛନ୍ତି ଫୋନ୍ଟା ଗୋଟେ ଆଉ।
ଫୋନ।
ସନ୍ଧ୍ୟା ଗପିବ।
ଆଇଫୋନ। ଏପଟିଆ ଖୋଲା ହବ।
ବାহ।
ଏପଟିଆ ଖୋଲା ହବ ପରା। ଚକୋଲେଟ ପେଣ୍ଡୁ, ଗେମ୍ସ ଚକୋଲେଟ ଦେଖି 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 କାରେ କାରେ ଗାଡ଼ି ଗାଡ଼ି। ଏଇଟା ଭଲ ଲାଗୁଛି ବଲଟା।
ବଲଟା ଦେଖ, ସାଇଜ ନୂଆ ଯା।
ଯିଏ ଲେଖା ହେଇଛି ଗୋଟେ ଥୋଇଦେ। ମୋ ଫୋନ୍ ଦେଖିଦବ ଯଦି ମୁଁ ଖାଇବି, ଖାଇବି।
ଖାଉ, ବୋଉ ଡାଇବେଟିସ୍ ହେଲେ ଦବ ପଇସା।
ଖାଇଦେବି। ଏଇଟା ଖୋଲ, ଏଇଟା ରୁମ ଦେଇଛି।
ନ ଖୋଲିକି।
ଖୋଲ। ଏଇଟା ସବୁ ମୋର ଦେଇଛନ୍ତି ଡ୍ରେସ୍, ଦେଖିଲୁ।
ମୋର ଡ୍ରେସ୍ ଆଣିଦେବି।
ନା, ଡ୍ରେସ୍ ଆଣିବ ଝିଅ ଡ୍ରେସ୍।
ଦାନା ନା।
ଦେଖ, ଏଇଟା ସୁନୁ ମାମା ଦେଇଛି।
ତମେ ମାପ ଜାଣିପାରିବନି।
ନା, ମାପ ଜାଣି ତାର ହଉନି, ଛୋଟ ଡ୍ରେସ୍ ହଉଛି, 16ରୁ 20 ମାସ। ଗୋଟେ କେକ୍ ଆଣିଲି, ବାପା ଗୋଟେ କେକ୍ ଆଣିଲା 500 ଟଙ୍କା, ତୁ ଗୋଟେ କେକ୍ ଆଣିଲୁ, ତିନିଟା କେକ୍ ମୋ ପୁଅ କାଟିଛି। ସାର୍, ମୋ ଜନ୍ମଦିନ ଗୋଟେ କେକ୍ ଆଣିଲା ବେଳକୁ 20 ଥର ଭାବିବାକୁ।
ଚକୋଲେଟ୍, ଏଇଟା ଚକୋଲେଟ୍ ତିଅର।
ଏଇ କାରଟା ବହୁତ ସୁନ୍ଦର ହେଇଛି, ଦେଖିଲୁ ନା? ବଢ଼ିଆ ଲାଗୁଛି। ଚକୋଲେଟ୍ ତୁ ଜାଣିପାରିଲୁ ରେ। କ୍ୟାଡବରି ସେଲିବ୍ରେସନ। ଏଇଟା ଖୋଲ, ଏଇଟା ଖୋଲ। ଏଇଟା ବୋଧେ କ'ଣ ଖେଳନା ଗୋଟେ।
ଏଇଟା ଭିଡ଼ି ଖୋଲେ, ଏଇଟା ଭିଡ଼ି ଦେ।
ଡକ୍ଟର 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 ଭଲ ଲାଗୁନି ଇଞ୍ଜେକ୍ସନ।
ଚଷମା।
ଚଷମା ଗୋଟେ ଜରିରେ।
ଦେ ଦେ।
ଭାଙ୍ଗିଗଲା ରେ।
ତେଣୁ ଚଷମା ଏଇଠି ଅଛି। ଦେଖୁନୁ, ଚଷମା ଏଇଠି, ଡକ୍ଟର ଚଷମା। ଚକୋଲେଟ୍ ଅଧିକ ଥିଲା।
ଆମେ ଆଜି ଆସିଛୁ ପହଞ୍ଚିଲୁ ଶନିବାର, ଶନିବାର ଜନ୍ମଦିନ କେକ୍ କାଟିକି ଆମେ ଖାଇକି ଯାଉଛୁ ଘରକୁ। ଟାଟା।
ଏଇଟା ଏଠି ଯୋଡ଼େ ରହିଯାଇଛି। ଏଠି ଗେମ୍ସ ହିସାବ କରାଲା। ଏଇଟା 20, ଏଇଟା 10, 10, 10, 30, 20, 50, ଇଏ 5, 5, 5, ଇଏ 10 ଟଙ୍କା, 50, 30, 80, 80, 10, 90, 90। ଏଇ ଯୋଉ ଜରି ପ୍ୟାକେଟ 20 ଟଙ୍କା ଦେଇଦେ। ହଁ, ବଢ଼ିଆ ଦେଖାଯାଉଛି ଡକ୍ଟର ବାବୁ। ଏ ଭାଙ୍ଗିଗଲା। ଆରେ ଆରେ ଆରେ, ଓ।
ଇଏ ଡକ୍ଟର, ମେନ୍ ଡକ୍ଟର, ଇଏ ମେନ୍ ଡକ୍ଟର।
ଏ ଦେଖ ଦେଖ, ଗୁଗୁଲ କନା। ଆରେ ସେଠି ନୁହଁ, ସେ ମାମୁଁ ସେଠି ଲଗେଇଛି ମାମୁଁ। ସେଟା ମୋ ପୁଅକୁ ଖେଳିବାକୁ ଦେଇଛନ୍ତି ନା ତତେ ଦେଇଛନ୍ତି? ଅ ଚେକଅପ୍ କରାହଉଛି, ପେଟରେ ଚେକଅପ୍ କରାଲା।
ମୁଁ କେତେ ଖାଇଦେଲ ନା?
ତୁ ଯୋଉ ବୁଢା ଚଷମା ଲଗାନ୍ତିନି।
ଏ କତୁରୀ କଟା ଦେଖି ସାଇକେଲ ଶିଖିଗଲା।
ଏ ଦେଖ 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 ଦେଖ, କତୁରୀଟା ଚୁଟି କଟା କତୁରୀ ନବେ।
ପେଟ କଟା।
ଆବେ, ଯୋଉ ପେଟରେ ସବୁ ସିଲେଇ ଫିଲେଇ କଲା ବେଳେ ଦରକାର। ଏ ଚିଂ ଚିଂ।
ଗେଲୁ ଗେଲୁ, ତୋ ଦେଖି, ତୋର ତୋ ଦେଖି।
ତା କାନରେ ଲଗା, ତା କାନରେ ଲଗା।
ଏଇଠି ଏଇଠି।
ଦେଖ, ଏଇଟା କାନରେ ଲାଗିବ।
ଦେଖି ଦେଖି, ତୋ ଦେଖି, ଏଠି ଗେଲୁ ଗେଲୁ।
ଚାମୁଚ ନବେ, ସେଟା କ'ଣ ଗୋଟେ ଥାଏ, ସେଟା ସବୁ ଡାକ୍ତରଙ୍କର ସବୁ ଜିନିଷ।
ପେଟରେ ଗୋଟେ ଛୁଆ କାନ୍ଦିଛି ରେ।
ଗାନ୍ଧୀରେ ଇଞ୍ଜେକ୍ସନ ଦିଆହବ ତାର।
ଦେଖା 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 ଦେଖା।
ଆରେ।
ଗେଲୁ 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 ଗେଲୁ, ଚଷମା।
ଦେଖନ୍ତୁ, ଏମାନେ ସବୁ ଲାଷ୍ଟକୁ ଆଇଲେ ବଳା ବଳି, କୋଉଠି ବଳି ଯାଇଥିବା କେକ୍। ବଳି ଯାଇଥିବା ଚିକେନ ତରକାରୀ ତତେ କହିଛି। ସେ ଶୋଇଛି, ତାକୁ ଆମ ପୁଅ ବାଡ଼େଇଲା ଯେ ସାଇଆଡ଼େ ହସୁଛି। ଦେଖନ୍ତୁ, ଆଖିରେ ଲୁହ, ଆଖିରେ ଲୁହ, ଆଖି ଲାଲ ଟହଟ ପଡ଼ିଯାଇଛି, ମଦ ଖାଇଲେ ଯେମିତି ଦେଖାଯାଏ। ଆଉ ବାନାକୁ ଭୋକ କଲେ ବୋଲି ଟିକେ ଏ ବାଦାମ ହରା ପଡୁଛି ନା ଏଇ।
ମଞ୍ଜି ବାହାରିଛି।
ମଞ୍ଜି କୋଉଠୁ କେକ୍ରେ ବାହାରିଲା? କେକ୍ କଣ ଗଛ? ତିନିଟା କେକ୍ କାଟିକି ଶୋଇପଡ଼ିଥିଲା ହାଲିଆ ହେଇକି, ମଡ଼ାମଡ଼ି କଲା ଉଠିଲା। ଗୁଗୁଲୁ ଚୋର ଭଳିଆ କେମିତି ମୁହଁ ଲୁଚେଇଛି ସତେକେ। ଯୋଉ ମାଓବାଦୀ ମାନେ ଯେମିତି ମୁହଁ ଲୁଚାନ୍ତିନି ଚୋରି କରିକି ଡକାୟତି କରିକି ପୋଲିସ ନେଇକି ଯୋଉ ଯାଆନ୍ତି ଭ୍ୟାନରେ ମୁହଁ ଗୋଳି ଦେଇନଥାନ୍ତି, ଇଏ ସେଇଭଳିଆ ମୁହଁ ଗୋଳି ଯାଇଛି ସତେକି। ବାନାକୁ କିଏ ଦେଖିନାହାନ୍ତି, ସତ କଟା କିଛି ଫଟୋ ଉଠେଇବାକୁ। ଦେଖନ୍ତୁ ଚୋରକୁ। କାଇଁ ତାକୁ ବାଡ଼େଇଲୁ? ସମସ୍ତେ ତାକୁ ବାଡ଼ଉଛ ବା। ଅ ଧନ, ଆରେ ବା, ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି। ୱାଓ, ଚଷମା ଏତେ ଲଗଉନୁ, ଚଷମା ଲଗା, ଚଷମା ଲଗା ବାବା, ଚଷମା ଲଗା, ଚଷମା ଲଗା। ଲଗଉନୁ।
ଗୁଗୁଲ ଅନେଇ ଦେଲୁ। ଆରେ ବା, କାଢି ଦଉଛୁ କାହିଁକି? 20 ଥର ଖାଲି କାଢିବ। ଏଟା ହଉନି ଆଉ ହବ କୁଆଡୁ? ସେଇ ଝିଅଟା ତ ଖେଳ ହଉଛି। ଓ ଆଜ୍ଞା, ଏ ବଢିଆ ଦେଖାଯାଉଛି।